ବିଘ୍ନରାଜ ଗଣେଶଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି ତାଳଚେର ସହର। ଗଣେଶ ପୂଜା ପାଇଁ ତାଳଚେର ବଡ଼ଦାଣ୍ଡ ସାହି ଛକ ନିକଟରୁ ଆରମ୍ଭ ହାଣ୍ଡିଧୁଆ ଛକ ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଛି। ଛୋଟ ବଡ଼ ଶିକ୍ଷାନୁଷ୍ଠାନରୁ ଆରମ୍ଭ କରି ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ସବୁଆଡ଼େ ବିଘ୍ନହର୍ତ୍ତାଙ୍କ ସ୍ୱାଗତ ପାଇଁ ବେଶ ଉତ୍କଣ୍ଠାର ଅପେକ୍ଷା କରିଥାନ୍ତି ଭକ୍ତ ଏବଂ ବହୁତ ଧୁମଧାମରେ ପାଳିତ କରାଯାଇଥାଏ ଗଣେଶ ପୂଜା। ରଙ୍ଗ ବେରଙ୍ଗର ଆଲୋକମାଳା ସାଙ୍ଗକୁ ବିଘ୍ନହର୍ତ୍ତାଙ୍କ ସୁସଜ୍ଜିତ ମୂର୍ତ୍ତି ଦେଖିବାକୁ ଆକର୍ଷଣ ହୋଇଥାଏ ଏବଂ ବିଭିନ୍ନ ଗାଁ ମାନଙ୍କରୁ ଲୋକମାନେ ଆସିଥାନ୍ତି। ଏହା ସହ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ଖାଲି ସେତିକି ନୁହେଁ, ଭସାଣିର ମଧ୍ୟ ସ୍ୱତନ୍ତ୍ର ଉତ୍ସାହ ରହିଛି। ତେବେ ପାର୍ବତୀ ନନ୍ଦନ ଏକଦନ୍ତଙ୍କ ସ୍ୱାଗତ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର ସହର।
ତାଳଚେର ଗଣେଶ ପୂଜା ହେଉଛି ଓଡ଼ିଶା ପ୍ରସିଦ୍ଧ। ଇଏ ଆପଣ ଯେଉଁଠି ଅଛନ୍ତି, ରାମଚନ୍ଦ୍ର ବଜାରର ପେଣ୍ଡାଲ। ଏଠି ଗଜାନନ ପୂଜା ପାଉଛନ୍ତି ଏବଂ ତାଳଚେର ସହର ଆଜି ଉତ୍ସବ ମୁଖରିତ ହୋଇ ଉଠିଛି। 2 ବର୍ଷ କରୋନା ଯୋଗୁଁ ପୂଜା ବନ୍ଦ ଥିଲା। ଏବେ ସରକାରୀ କଟକଣା କିଛି ନାହିଁ। ତେଣୁ ତାଳଚେରରେ ପ୍ରାୟ 100 ପାଖାପାଖି ଗଜାନନଙ୍କର ମେଢ଼ ହେଇଛି ଏବଂ ଏହା ସଙ୍ଗେ ସଙ୍ଗେ ତାଳଚେରରେ ବହୁ ଜାଗାରେ ବଡ଼ ବଡ଼ ତୋରଣ, ମୀନା ବଜାର, ଦୋକାନ ବଜାର ସବୁ ପଡ଼ିଛି। ତାଳଚେର ସହର ଆଜି ଉତ୍ସବିତ।
ହେଉଛି ବଉଳ ଛକ ପୂଜା କମିଟି। ଦୀର୍ଘ 60 ବର୍ଷର ପୂଜା ମଣ୍ଡପ ଇଏ। ଆମର ପୂର୍ବ ମାନେ ଆମର ଭାଇମାନଙ୍କଠୁ ଆରମ୍ଭ କରି ତାଙ୍କ ବାପା, ତାଙ୍କ ଅମଳରୁ ଏ ପୂଜା ଚାଲି ଆସିଛି। ଆଉ ଆମେ ବର୍ତ୍ତମାନ ଏସବୁ କରୁଛୁ ସେମାନଙ୍କ ପରାମର୍ଶ ନେଇକି। ଆଉ ଆମର ଇଏ ପୂଜା 10 ଦିନ ଧରି ଚାଲୁ ରହିବ। ଆଉ 9 ତାରିଖ ଆମର, 10 ତାରିଖ ଆମର ଭସାଣି କାର୍ଯ୍ୟକ୍ରମ ଅଛି। ଆଉ ତା ପୂର୍ବରୁ ମେଲୋଡ଼ି, ଷ୍ଟେଜ୍ ଶୋ ଏମିତି ବି ଆମର ଅଛି। ଆଉ ଆମର ଆଜି ଯେଉଁ ବିଷୟବସ୍ତୁ ବି କରାଯାଇଛି, ଆମର ଦ୍ରୌପଦୀ ମୁର୍ମୁଙ୍କ ଟପିକ୍ ନେଇକି କରାଯାଇଛି ଯେ ଆମର ଗୋଟେ ସମାଜକୁ ଗୋଟେ ଦିଆଯାଉଛି ଗୋଟେ ଯେ ଗୋଟେ ସାଧାରଣ ଗାଁରୁ ବି ଏମିତି ପ୍ରତିଭା ଆସିପାରନ୍ତି, ମାନେ ଆମର ଜନ ସମାଜକୁ। ତ ଏଇଟା ଗୋଟେ ଆମର ଗୋଟେ ଥିମ୍ ରହିଛି ଯୁବ ସମାଜକୁ ଗୋଟେ, ଆମର ଗୋଟେ ଯୁବ ସମାଜକୁ ଗୋଟେ କ'ଣ କହିବି, ମାନେ ଗୋଟେ ସ୍ଲୋଗାନ ରହିଛି। ବହୁତ ଖୁସି, 2 ବର୍ଷ ପରେ ପୂଜା ପୁଣି ଥରେ ହେଇଛି। ପ୍ରଶାସନକୁ ଧନ୍ୟବାଦ, ସରକାରଙ୍କୁ ଧନ୍ୟବାଦ। ଦୀର୍ଘ 2 ବର୍ଷ ଧରି କରୋନା କାଳରେ ପୂଜା ତ ହେଇପାରିନଥିଲା। ଦୀର୍ଘ 2 ବର୍ଷ ପରେ ଏବେ ପୂଜା ହେଇଛି। ପୁରା ତାଳଚେରବାସୀ ଖୁସି ଅଛନ୍ତି, ଆମେ ବି ଖୁସି ଅଛୁ। ବହୁତ ଉତ୍ସାହ ବି ଅଛି ସମସ୍ତଙ୍କ ମଧ୍ୟରେ।
ଧନ୍ୟବାଦ।
ସାମ୍ବାଦିକ, ତାଳଚେର ଅନୁଗୁଳ ଆକ୍ଟିଭ ମିଡ଼ିଆ ଆକ୍ଟିଭ ପ୍ରେସିଡେଣ୍ଟ। 2 ବର୍ଷ ହେବ କରୋନା କଟକଣା ଯୋଗୁଁ ତାଳଚେର ବହୁ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ତଥା ଭାରତରେ ବି କହିଲେ ଅତ୍ୟୁକ୍ତି ହେବନି, ପୂଜା ବନ୍ଦ ହୋଇଯାଇଥିଲା। ଯାହାଫଳରେ ଅଞ୍ଚଳବାସୀ, ତାଳଚେରବାସୀ ଭକ୍ତଙ୍କ ମଧ୍ୟରେ ନୈରାଶ୍ୟ ଭାବ ଦେଖାଯାଇଥିଲା। କିନ୍ତୁ କରୋନା କଟକଣା ହଟିଯିବା ଯୋଗୁଁ ଚଳିତ ବର୍ଷ ପୂଜା ବହୁତ ଧୁମଧାମରେ ହେବାର ସମ୍ଭାବନା କରାଯାଉଛି। ପାଣିପାଗ ତ ଠିକ୍ ଅଛି। ଆଜିଠାରୁ 9 ଦିନ ବ୍ୟାପୀ କେନ୍ଦ୍ରୀୟ ପୂଜା କମିଟି ତତ୍ତ୍ୱାବଧାନରେ, ପ୍ରଶାସନର ତତ୍ତ୍ୱାବଧାନରେ ଆଜି ପୂଜା ହେବାକୁ ଯାଉଛି। ଆଜି ପ୍ରଥମ ଦିନରୁ ଚଳଚଞ୍ଚଳ ହୋଇପଡ଼ିଛି ତାଳଚେର। ଏହି ପୂଜା ରାଜା ମହାରାଜାର ଅମଳରୁ ଆରମ୍ଭ ହେଇ ଆସୁଛି ତାଳଚେରରେ। ଏଥିପାଇଁ ତାଳଚେର ଲୋକମନରେ ବହୁତ ଆନନ୍ଦର ଲହରୀ ଖେଳିଯାଏ। ଏହି 9 ଦିନ ବ୍ୟାପୀ ସମସ୍ତ ଜନସାଧାରଣ ତଥାପି ବାହାରୁ ଆସି ଏଠାରେ ଏହି ଗଣେଶ ପୂଜାକୁ ଉପଭୋଗ କରିଥାନ୍ତି। ପ୍ରଶାସନକୁ
ବହୁତ ବଢ଼ିଆ ଜାକଜମକରେ ହେଇଛି। ତ କେତେ ଖୁସି ଅଛନ୍ତି, କ'ଣ ଇଏ କହିବେ ତା ବିଷୟରେ?
ଦୀର୍ଘ 2 ବର୍ଷ ପରେ ତାଳଚେରରେ ଆମର ଗଣପର୍ବ, ତାଳଚେର ଗଣପର୍ବ ଗଣେଶ ପୂଜା ଅନୁଷ୍ଠିତ ହେଇଯାଇଛି। ତ ଆମେ ବହୁତ ଖୁସି ଅଛୁ। ମୁଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଆପଣମାନେ ବହୁ ସଂଖ୍ୟାରେ ଆସି ତାଳଚେରର ଗଜାନନଙ୍କ ଦର୍ଶନ କରନ୍ତୁ ଏବଂ ବୁଲାବୁଲି ବି କରନ୍ତୁ ଶାନ୍ତି ଶୃଙ୍ଖଳାର ସହିତ। ଇଏ ହେଉଛି ଆମର ବଡ଼ ବଜାର କମିଟିର ମେଢ଼। ଇଏ ହେଉଛି ସର୍ବପୁରାତନ ମେଢ଼। ଏଇଠୁ ପୂଜା ହିଁ ଆରମ୍ଭ ହୋଇଥିଲା। ଏଇଠୁ ଆମର ବଡ଼ ବଜାର ପୁରା ପୂଜା ମଣ୍ଡପର ଏଇଠୁ ହେଉଛନ୍ତି ହେମବାବୁ। ହେମବାବୁ ତାଙ୍କ ଦ୍ୱାରା ଏଇ ମେଢ଼ ଆରମ୍ଭ ହୋଇଥିଲା। ଦୀର୍ଘ 50 ବର୍ଷ ଇଏ ଅତିକ୍ରମ କରିସାରିଲାଣି ଏଇ ଆମ ପୂଜା ମଣ୍ଡପ। ତ ଇଏ ହେଉଛି ବଡ଼ ବଜାର ପୂଜା ମଣ୍ଡପ। ଆପଣମାନଙ୍କ ପଛପଟେ ଯାହା ଦେଖୁଛନ୍ତି ଆପଣମାନେ, ଚାଲିଛି। ଏହା ହେମବାବୁ ଦୀର୍ଘ 2 ବର୍ଷ ହେଲା ନଷ୍ଟ ହୋଇସାରିଲେଣି। ହେମବାବୁ ତ ଆମ ଗ୍ରହଣ ନାହାନ୍ତି, ତ ତାଙ୍କ ଡାଇରେକ୍ସନରେ ବି ଚାଲିଛି। ତାଙ୍କର ନାତି ନାଇଁ, ବହୁତ ଖୁସି ଅଛୁ ଆମେ। ଦୀର୍ଘ 2 ବର୍ଷ ପରେ ଯେଉଁ କରୋନା ମହାମାରୀ ପରେ ଯେଉଁ।
ଏଥର ଗଣେଶ ପୂଜା ଯେଉଁ ଧୁମଧାମ ପାଳୁଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ। ଆଜି ଫାଷ୍ଟ ଦିନ ବି ଆମେ ସ୍କୁଲ ଛୁଟି, ଟ୍ୟୁସନ୍ ଫ୍ୟୁସନ୍ ଛୁଟି, ତେଣୁ ପଳେଇ ଆସିଛୁ ଦେଖିବା ଲାଗି। ବହୁତ ବଢ଼ିଆ ଲାଗୁଛି। 2 ବର୍ଷ ପରେ କରୋନା ପରେ ପୂଜା ହେଇଛି। ବହୁତ ବି ଭିଡ଼ ଅଛି, ବହୁତ ଲୋକମାନେ ସବୁ ଆସି ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗୁଛି ଆଉ।
ଧନ୍ୟବାଦ।
ଦୀପ ବେହେରା। ଆମର ଏଇଟା କାରିଗର ଗ୍ରୁପ୍, ହରାସାହି ବିଭାଗ ଖ। ଆମର ପୂଜା ଯୋଗୁଁ 25 ବର୍ଷ ହେଲାନି, କିନ୍ତୁ କରୋନା ଯୋଗୁଁ 2 ବର୍ଷ ବହୁତ ଆମର ପୂଜା ବନ୍ଦ ଥିଲା। ତେଣୁକରି ପିଲାଙ୍କର ବହୁତ ମନ ଦୁଃଖ ଥିଲା। ଏ ବର୍ଷ ଆମର ଆମେ ପୂଜାରେ ଆମ ଲାଇଟ୍ ସାଜସଜା, ଶାନ୍ତି ଶୃଙ୍ଖଳା ସବୁ ଦୃଷ୍ଟିରେ ତାଳଚେରରେ ବଢ଼ିଆ ପୂଜା ହେଇଛି। ପିଲାମାନେ ଆଗକୁ ପ୍ରୋତ୍ସାହନ ନେଇକି ପୁରା ଶାନ୍ତି ଶୃଙ୍ଖଳା କେମିତି ପୂଜା ହେବ, ତା ପାଇଁ ସମସ୍ତେ ମନ ନ ଦେଇ କେମିତି ପ୍ରୋତ୍ସାହନକୁ ଆମେ ଭଲରେ ନେଇକି ନା ତାଳଚେରର ଗୋଟେ ପ୍ରୋତ୍ସାହନ ଯେଉଁଟାକି ଅଲ୍ ଓଡ଼ିଶା ଦେଖୁଛି, ତାଙ୍କୁ ଆମେ ଭଲରେ କେମିତି କରିବୁ, ସେଥିପାଇଁ ଆମେ ସବୁ ଯୋଜନା କରିଛୁ। ଆଉ ଆମର ଲୋକ ନୃତ୍ୟ ବହୁତ ଆସିବେ। ଏଇଠି ଆମର ଭଲ ବ୍ରହ୍ମପୁରରୁ ବ୍ୟାଣ୍ଡ ପାର୍ଟି ବି ଅଛି। କେମିତି ଆମର ପ୍ରୋତ୍ସାହନ ବି ଭଲ ହେବ। ପୂଜା ବି ଆପଣ ଦେଖୁଛନ୍ତି ଯେ ଆଜି ବର୍ତ୍ତମାନ ପୂଜା ସରୁଛି। ଯାହା ଯେମିତି ଆକୁ ଆମେ କରିବୁ, ଶାନ୍ତି ଶୃଙ୍ଖଳାରେ ପୂଜା ସମ୍ପାଦନ କରିବୁ, ଏଇଟା ଆମର ସବୁଠୁ ମୂଳ ଲକ୍ଷ୍ୟ।
ଧନ୍ୟବାଦ।
କରୋନା ମହାମାରୀ କାରଣରୁ 2 ବର୍ଷ ଧରି ନିରାଡମ୍ବର ଭାବରେ ପାଳନ କରାଯାଇଥିବାରୁ ତାହାକୁ ନେଇ ନିରାଶା ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ମହାମାରୀର ପ୍ରକୋପରୁ କମିଥିବାରୁ ଖୁବ୍ ଆଡମ୍ବର ସହ ପାଳନ କରାଯାଇଛି ଗଣେଶ ପୂଜା। ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।